ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ପୋଲିସର ପୁଣି ଏନକାଉଣ୍ଟର। ଖଜୁରିଆ ଓଭରବ୍ରିଜ୍ ନିକଟରେ ଅପରାଧୀ କାଳିଆ ସାହୁ ଓରଫ ମୂଷାକୁ ଏନକାଉଣ୍ଟର କରିଛି ପୋଲିସ। କାଳିଆର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ତାଠାରୁ ଗୋଟିଏ ପିସ୍ତଲ ଓ 2 ରାଉଣ୍ଡ ଗୁଳି ଜବତ କରାଯାଇଛି। ବୋମାମାଡ଼ ସହ ଏକାଧିକ ମାମଲାରେ ସମ୍ପୃକ୍ତି ଅଭିଯୋଗ ରହିଛି କାଳିଆ ନାଁରେ। ପୋଲିସ ଏକ ଟିମ୍ କାଳିଆକୁ ଗିରଫ କରିବା ପାଇଁ ଯାଇଥିବା ବେଳେ ପୋଲିସ ଉପରକୁ କାଳିଆ ଗୁଳି ଚାଳନା କରିଥିଲା। ହେଲେ ପୋଲିସର ଏନକାଉଣ୍ଟରରେ ଖସି ପାରିନଥିଲା ମୂଷା ଓରଫ କାଳିଆ।
ଅଗଷ୍ଟ 4 ତାରିଖ ଦିନ 4/8/2017 ସେ ଜେଲ୍ ଭିତରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବାହାରେ କିଛି ମଦ ବ୍ୟବସାୟୀଙ୍କୁ ପଇସା ମାଗିଥିଲା ଏବଂ ନ ଦେବାରୁ ସେ ଗୁଡ୍ ସେଡ୍ ରୋଡ଼ରେ ଗୋଟେ ମଦ ଦୋକାନ ଉପରେ ବୋମା ମାଡ଼ ହେଇଥିଲା। ସେଥିରେ ଆମେ ସେତେବେଳେ ସେଥିରେ ସମ୍ପୃକ୍ତ ଦୁଇ ଜଣ ବୁଝାଙ୍କୁ ଧରିଥିଲୁ ଏବଂ ତାଙ୍କୁ ମଧ୍ୟ ପୋଲିସ ସହିତ ତାଙ୍କ ସଂଘର୍ଷ ହେଇଥିଲା। ସିଏ ତା ଜଣେ ସହଯୋଗୀ ସହିତ ମୋଟରସାଇକେଲରେ ସେ ଆସୁଛନ୍ତି, ତେଣୁ ତାଙ୍କୁ ସେ ଧରିବା ପାଇଁ ଯାଇଥିଲେ। ତ ଆମର ଖଜୁରିଆ ଓଭରବ୍ରିଜ୍ ପାଖରେ ତାଙ୍କ ସହିତ ତାଙ୍କର ସାମ୍ନାସାମ୍ନି ହେଲା ଏବଂ ସେଥିରେ ସେ ପୋଲିସର କମାଣ୍ଡ ନ ମାନିକି, ପୋଲିସର ଯେଉଁ କହିଲା ତାକୁ କହିଲା ସରେଣ୍ଡର କରିବା ପାଇଁ ନ ମାନିକି ସେ ପୋଲିସ ଉପରୁ ଗୁଳି ଚଳାଇଥିଲା। ସେଥିରେ ଆତ୍ମରକ୍ଷା ଜନିତ ପ୍ରତି ଆକ୍ରମଣରେ ଆଉ କାଳିଆ ସାହୁ ଓରଫ ମୂଷା ସେ ଇଞ୍ଜୁର୍ଡ ହେଇଛି। ତାର ଗୋଡ଼ରେ ଗୋଳି ବାଜିଛି, ବାଁ ଗୋଡ଼ରେ ଗୋଳି ବାଜିଛି।